ଶନି ଗ୍ରହକୁ ନେଇ ଆସିଛି ବଡ଼ ଖବର। ସୌରଜଗତର ଷଷ୍ଠ ଗ୍ରହ ତଥା ବୃହସ୍ପତି ତୁଳନାରେ ଦ୍ୱିତୀୟ ବୃହତ୍ତମ ଗ୍ରହ ହେଉଛି ଶନି। ପୃଥିବୀଠାରୁ ଏହା କେବଳ 9 ଗୁଣ ବଡ଼ ନୁହେଁ, ବରଂ ବୃହସ୍ପତିଠାରୁ ଅଧିକ ସଂଖ୍ୟାରେ ଉପଗ୍ରହ ମଧ୍ୟ ରହିଛନ୍ତି ଶନି ଚାରିପଟେ।
ମହାକାଶ ବିଜ୍ଞାନୀଙ୍କର ଆଉ ଏକ ଆବିଷ୍କାର। ସୌରଜଗତରେ ଆଉ 20ଟି ନୂଆ ଉପଗ୍ରହକୁ ଖୋଜି ବାହାର କରିଛନ୍ତି ମହାକାଶ ବିଜ୍ଞାନୀମାନେ। ବୃହସ୍ପତିର 79ଟି ଉପଗ୍ରହ ରହିଛି। ସେହିପରି ଶନି ଗ୍ରହର ପୂର୍ବରୁ ରେକର୍ଡ ଥିବା ଅନୁସାରେ 62ଟି ଉପଗ୍ରହ ଥିଲା, କିନ୍ତୁ ଏବେ 20ଟି ନୂଆ ଉପଗ୍ରହ ଆବିଷ୍କାର ହେବା ଫଳରେ ଏହି ସଂଖ୍ୟା 82ରେ ପହଞ୍ଚିଛି। କିନ୍ତୁ ଶନି ଗ୍ରହ ଚାରିପଟେ ସମୁଦାୟ 82ଟି ନୁହେଁ, ବରଂ ଶତାଧିକ ଉପଗ୍ରହ ରହିଥିବାର ଅନୁମାନ କରାଯାଉଛି। ମାତ୍ର 3ଟି ଶନି ଗ୍ରହ ସହିତ ସମାନ୍ତରାଳ ଭାବେ ଘୁରୁଛନ୍ତି।
ଶନି ଆମର ହେଉଛି ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ, ଯାହାକି ଆମର ପୃଥିବୀ ତୁଳନାରେ ଆମେ ଯଦି ଦେଖିବା 1000 ଗୁଣରୁ ଅଧିକ ବଡ଼। ତେଣୁ ଆଉ ଶନିର ଗୋଟିଏ ଗ୍ରହ ଯେଉଁଟାକି ବଡ଼ ବଳୟ ଅଛି ଏବଂ ସେ ବଳୟର କିଛି ଅଂଶ ମଧ୍ୟ ହୋଇଥାଇପାରେ ବୋଲି ଉପଗ୍ରହ ଗୁଡ଼ିକ ଅନୁମାନ କରାଯାଏ। ଅଗ୍ରଗତି ଫଳରେ କ'ଣ ହେଉଛି ନା ବଡ଼ ବଡ଼ ଦୂରବୀକ୍ଷଣ ଯନ୍ତ୍ର ସବୁ ତିଆରି ହେଲାଣି। ହାୱାଇ ଠାରେ ଗୋଟେ ଯେଉଁ 8.2 ମିଟରର ଗୋଟେ ଅପ୍ଟିକାଲ ଟେଲିସ୍କୋପ୍ ଲାଗିଥିଲା, ତା ମାଧ୍ୟମରେ ବୈଜ୍ଞାନିକମାନେ ଜାଣିପାରିଛନ୍ତି ଯେ 20ଟି ଉପଗ୍ରହ ଶନିର ଅଛି।